ବିଜେଡି ପାଇଁ ଥିଲା ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିନ, କାରଣ ପଞ୍ଚମ ପାଳିର ଚତୁର୍ଥ ବର୍ଷ ପୂରଣ କରିଛି ବିଜେଡି ସରକାର, ଆଉ ତା ସହିତ ନବୀନଙ୍କ ଲମ୍ବା ଇନିଂସ। 2000 ମସିହାରୁ ଦୀର୍ଘ 23 ବର୍ଷରୁ ଅଧିକ ସମୟ ଧରି ଲଗାତାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ 1999 ମସିହା ଆଣିଥିଲା ବଡ଼ ବିପର୍ଯ୍ୟୟ। ମହାବାତ୍ୟା ପରେ ପରେ ମୁଖ୍ୟମନ୍ତ୍ରୀ ହୋଇଥିଲେ ବିଜେଡି ସୁପ୍ରିମୋ ନବୀନ। ବିପର୍ଯ୍ୟୟରୁ ବିକଶିତ ରାଜ୍ୟ ଥିଲା ନବୀନଙ୍କ ଲକ୍ଷ୍ୟ। ଆଉ ମୁଖ୍ୟମନ୍ତ୍ରୀ ହେବା ପରେ ଉଭୟ ଶାସନ କଳ ଏବଂ ଦଳ ପରିଚାଳନା କରିବାରେ ନବୀନ ହୋଇଛନ୍ତି ସିଦ୍ଧହସ୍ତ। ଲୋକଙ୍କ ଜୀବନ ଧାରଣର ମାନରେ ପରିବର୍ତ୍ତନ ଆଣିବା ପାଇଁ ସରକାର ଖଞ୍ଜିଛନ୍ତି ଅନେକ ଯୋଜନା। ସେ ଗାଁ ହେଉ ବା ସହର, ଗରିବଙ୍କୁ ଖାଦ୍ୟ ଏବଂ ବାସଗୃହ ଯୋଗାଇ ଦେବା ଉପରେ ପ୍ରାଥମିକତା ଦେଇଛନ୍ତି ସରକାର। ଆଉ ସେଥିପାଇଁ ରହିଛି ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା, ଆହାର ଯୋଜନା, ବିଜୁ ପକ୍କାଘର ଯୋଜନା ଏବଂ ମୋ ଘର ଭଳି ଅନେକ କେତେ ଯୋଜନା। ନବୀନ କୁହନ୍ତି, ପ୍ରତ୍ୟେକ ଜୀବନ ମୂଲ୍ୟବାନ, ତେଣୁ ପ୍ରତ୍ୟେକ ପରିବାର ପାଇଁ ରହିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯେଉଁଥିରେ ରାଜ୍ୟ ଏବଂ ରାଜ୍ୟ ବାହାରେ ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ସୁବିଧା ପାଇବେ ହିତାଧିକାରୀ। ସେପଟେ କୃଷକମାନଙ୍କ ପାଇଁ ହୋଇଛି କାଳିଆ ସ୍କିମ୍। ଆଉ ଏହି ଯୋଜନାରେ କୃଷକଙ୍କ ସିଧା ବ୍ୟାଙ୍କ ଆକାଉଣ୍ଟକୁ ଯାଉଛି ଟଙ୍କା। 1999ର ବିପର୍ଯ୍ୟୟ ପରେ ମୁଖ୍ୟମନ୍ତ୍ରୀ ହୋଇଥିବା ନବୀନଙ୍କ ବିପର୍ଯ୍ୟୟ ପରିଚାଳନା ମଡେଲକୁ ପ୍ରଶଂସା କରିସାରିଛି ମିଳିତ ଜାତିସଂଘ। ରାଜ୍ୟରେ ମିଶନ ଶକ୍ତି ଏବେ ଏକ ଆନ୍ଦୋଳନ, ଆଉ ମହିଳା ସଶକ୍ତିକରଣରେ ଓଡ଼ିଶା ଅନ୍ୟମାନଙ୍କ ପାଇଁ ପାଲଟିଛି ଉଦାହରଣ। ହାଇୱେ ବ୍ରିଜ୍ ନିର୍ମାଣ କରି ଉପାନ୍ତକୁ ମୁଖ୍ୟ ରାସ୍ତା ସହିତ ଯୋଡ଼ିଛନ୍ତି ସରକାର। ସେପଟେ ଲଗାତାର ଦୁଇଥର ପୁରୁଷ ହକି ବିଶ୍ୱକପ୍ର ସଫଳତାର ସହିତ ଆୟୋଜନ କରି ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। କେବଳ ଯୋଜନା ନୁହେଁ, ବରଂ ତାହା କିଭଳି କାର୍ଯ୍ୟକାରୀ ହେବ ତା ଉପରେ ରହିଛି ସରକାରଙ୍କ ଫୋକସ୍। ଆଉ ଲୋକଙ୍କ ନିକଟରେ ସୁବିଧା ପହଞ୍ଚାଇବାରେ ଓଡ଼ିଶା ଅନ୍ୟ ଏକ ଶ୍ରେଷ୍ଠ ରାଜ୍ୟ। ସେପଟେ ବ୍ରାଣ୍ଡ ନବୀନକୁ ନେଇ ନିର୍ବାଚନ ପରେ ନିର୍ବାଚନ ଜିତି ଚାଲିଛି ବିଜୁ ଜନତା ଦଳ। ଉଭୟ ବିଦ୍ରୋହୀ ଏବଂ ବିରୋଧୀଙ୍କୁ ଚେକ୍ ଦେଇ ଆଗକୁ ବଢ଼ୁଛି ଦଳ। ଆଉ ନିରାଡ଼ମ୍ବର ଜୀବନ ଏବଂ ସ୍ୱଚ୍ଛ ଓ ଦୁର୍ନୀତିମୁକ୍ତ ଶାସନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବେଶ୍ ପରିଚିତ।
ଆମେ ପୁନର୍ବାର ସେ ସଂକଳ୍ପର ପୁନରାବୃତ୍ତି କରିଛୁ ଯେ ଓଡ଼ିଶାର ସେବାରେ ବିଜୁ ଜନତା ଦଳ, ବିଜୁ ଜନତା ଦଳର ସକଳ କର୍ମୀ, ସମର୍ଥକ, ଅନୁଗାମୀ ଆମେ ଓଡ଼ିଶାବାସୀଙ୍କ ସେବାରେ ନିଜକୁ ପୁଣି ଆମେ ସମର୍ପିତ କରୁଛୁ।
ଭବିଷ୍ୟତ ରାଜ୍ୟର ଆର୍ଥିକ ଦିଗକୁ ଆଉ ସୁଦୃଢ଼ କରି ଲୋକମାନଙ୍କର ଆର୍ଥିକ ସ୍ଥିତି କିଭଳି ଆହୁରି ସୁଦୃଢ଼ ହେବ, ଲୋକମାନେ ଆହୁରି ଭଲରେ ଚଳିପାରିବେ, ସେଥିପାଇଁ କାର୍ଯ୍ୟକ୍ରମ ସରକାର ନେବେ ବୋଲି କାର୍ଯ୍ୟକ୍ରମ ନେବେ।
ଆମେ ସବୁବେଳେ ଚ୍ୟାଲେଞ୍ଜକୁ ସାମ୍ନା କରିଛୁ, ଆଗାମୀ ଦିନରେ ମଧ୍ୟ ଚ୍ୟାଲେଞ୍ଜକୁ ଆମେ ସାମ୍ନା କରିବାକୁ ପ୍ରସ୍ତୁତ ଅଛୁ। ଆମ ପାଖରେ ଗୋଟିଏ ମାତ୍ର ଚ୍ୟାଲେଞ୍ଜ, ଲୋକମାନଙ୍କୁ କେମିତି ଆହୁରି ଅଧିକରୁ ଅଧିକ ସୁବିଧା ସୁଯୋଗ ଯୋଗାଇବୁ।
Naveen Patnaik is a man of surprises. ଆଉ ସେ ଏଇଭଳି ସରପ୍ରାଇଜ୍ ଦିଅନ୍ତି, ଲୋକ ଭାବନ୍ତି ଗୋଟେ କ'ଣ, କିନ୍ତୁ ଯେତେବେଳେ ଟ୍ରାନ୍ସଫର୍ମ କରିକି ଦେଖେଇ ଦେଉଛନ୍ତି, ଆମକୁ ତାଙ୍କ ଉପରେ ବିଶ୍ୱାସ ରଖିବାକୁ ପଡ଼ିବ। ଆଉ ସେଇ ବିଶ୍ୱାସ ଓଡ଼ିଶାର ପ୍ରଗତି, ଓଡ଼ିଶାକୁ ଆଗେଇ ନେବ ଏବଂ ଓଡ଼ିଶା ଏକ ନମ୍ବର ରାଜ୍ୟ ହେଇପାରିବ।
ନବୀନ ସରକାରଙ୍କ ପଞ୍ଚମ ପାଳିର ଚତୁର୍ଥ ବର୍ଷ ପୂର୍ତ୍ତି, ଆଉ ବିଭାଗ ୱାରି ମୁଖ୍ୟମନ୍ତ୍ରୀ ସମୀକ୍ଷା କରୁଛନ୍ତି ଏବଂ ମନ୍ତ୍ରୀ ସଚିବ ତାର ହିସାବ ଦେଉଛନ୍ତି। ନିର୍ବାଚନୀ ଇସ୍ତାହାରରେ ଦଳ ପକ୍ଷରୁ ଦିଆଯାଇଥିବା ପ୍ରତିଶ୍ରୁତି କେତେ ମାତ୍ରାରେ ପୂରଣ ହୋଇପାରିଛି ଆଉ କେତେ ମାତ୍ରାରେ ବାକି ରହିଛି, ସେସବୁର ହିସାବ ଦେଉଛନ୍ତି ସରକାର। ତେବେ ନିର୍ବାଚନକୁ ଆଉ କମ୍ ସମୟ ଥିବାବେଳେ ସରକାରଙ୍କର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା BSKY, mission ଶକ୍ତି ଏବଂ ସ୍କୁଲ ରୂପାନ୍ତରୀକରଣ, ମନ୍ଦିରଗୁଡ଼ିକର ସୌନ୍ଦର୍ଯ୍ୟକରଣ, ଶିକ୍ଷା, ସ୍ୱାସ୍ଥ୍ୟ, ପର୍ଯ୍ୟଟନ, ଗମନାଗମନ ସବୁକୁ ସରକାର ଗୁରୁତ୍ୱ ଦେଇ ବିବିଧ ଯୋଜନା ହାତକୁ ନେଇଛନ୍ତି। ଆଉ ପ୍ରତ୍ୟେକଟି ଯୋଜନା କିଭଳି ଧାର୍ଯ୍ୟ ସମୟ ଭିତରେ ଶେଷ ହେବ ସେ ନେଇକି ମଧ୍ୟ ଡେଡ଼ଲାଇନ୍ ଦିଆଯାଉଛି। ତେବେ ସରକାରଙ୍କର ଏଇ ଯେଉଁ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ କିଭଳି ପହଞ୍ଚିବ ଏବଂ ଏ ନେଇକି ମନିଟରିଂ ବ୍ୟବସ୍ଥାଠୁ ନେଇକି ଯୋଜନାର ସୁଫଳ କିଭଳି ଲୋକମାନେ ପାଇବେ, ତାର ପ୍ରତ୍ୟେକଟି କ୍ଷେତ୍ରରେ ସରକାରୀ ସ୍ତରରେ ତର୍ଜମା ହେଉଛି।
ଭ୍ରଷ୍ଟାଚାର।